ବିଶ୍ୱ ଦେଖିଛି ଅନେକ ନିର୍ବାଚନ, ଇତିହାସ ଦେଖିଛି ଅନେକ ଜୟ ପରାଜୟ, କିନ୍ତୁ ଏ ନିର୍ବାଚନ ସାଧାରଣ ନୁହେଁ। ଏ ବିଜୟ ଯାଇତାଇ ବିଜୟ ନୁହେଁ। ଏ ନିର୍ବାଚନରେ ଭାଙ୍ଗିଛି ରାଜନୀତିର ଅନେକ ଧାରା, ସୃଷ୍ଟି ହୋଇଛି ଅନେକ ରେକର୍ଡ। ଗଣତନ୍ତ୍ର ପାଇଁ, ସମାଜ ପାଇଁ ସୃଷ୍ଟି କରିଛି ଅନେକ ନୂଆ ଟ୍ରେଣ୍ଡ, ନୂଆ ଫର୍ମୁଲା, ଲେଖାଯାଇଛି ନୂଆ ଥିଓରି। ଏ ବିଜୟର ନୂଆ ଫଣ୍ଡା ମୋଦିମେଟିକ୍ସ। ଏ ବିଜୟ ଲାଗି ବିଜେପି କରିଥିଲା ବିଶାଳ ଷ୍ଟ୍ରାଟେଜି, ଯାହାର କେନ୍ଦ୍ରରେ ଥିଲେ ଦଳର ମହାନାୟକ ମୋଦି, ଆଉ ସହଯୋଗୀ ଥିଲେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ, ଭାରତୀୟ ରାଜନୀତିର ଚତୁର ଚାଣକ୍ୟ ଅମିତ ଶାହ। ଅମିତ ଶାହଙ୍କ ଅବ୍ୟର୍ଥ ରଣନୀତି ଏବଂ ସୁପରିଚାଳିତ ଯୋଜନା ସହ ସାରା ଦେଶରେ ମୋଦି ବ୍ରାଣ୍ଡକୁ ଭୋଟରେ ପରିଣତ କରିବାର କାର୍ଯ୍ୟପଦ୍ଧତି, ଏହା ହିଁ ସୃଷ୍ଟି କଲା ମ୍ୟାଜିକ୍।
ବିଜୟ, ବିପୁଳ ଜନସମର୍ଥନ, ଏଥିଲାଗି ଲୋଡ଼ା ଥିଲା ଅନଥକ ପରିଶ୍ରମ, ଅଦ୍ଭୁତ ଯୋଜନା, ଆଉ ଏସବୁରେ ମୋଦି ଥିଲେ ମାହିର। କାରଣ ଏଥର ନାରା ଥିଲା ଫିର୍ ଏକ ବାର ମୋଦି ସରକାର, ଅବ୍ କି ବାର 300 ପାର। ସମସ୍ତ 7ଟି ପର୍ଯ୍ୟାୟ ମତଦାନ ପାଇଁ ମାର୍କେଟିଂ, ପ୍ଲାନିଂ ଓ ମ୍ୟାନେଜମେଣ୍ଟର ମିଶ୍ରଣରେ ପ୍ରସ୍ତୁତ ହୋଇଥିଲା ଯୋଜନା। ବିପକ୍ଷର ମିଳିତ ରଣନୀତିକୁ ବିଟ୍ କରି ନିଜକୁ ସମସ୍ତଙ୍କଠାରୁ ଆଗରେ ରଖିବା ପାଇଁ ପ୍ରସ୍ତୁତ ହୋଇଥିଲା ବିଜେପି, ପ୍ରସ୍ତୁତ ହୋଇଥିଲେ ନରେନ୍ଦ୍ର ମୋଦି। ଯୋଜନାର ସଫଳ ରୂପାୟନ ନିମନ୍ତେ ନିଯୁକ୍ତ IT ପ୍ରଫେସନାଲଙ୍କ ଦ୍ୱାରା ସଂଗୃହୀତ ହୋଇଥିଲା ଜନତାଙ୍କ ଡାଟା। ଦଳ ପକ୍ଷରୁ ଏଥିପାଇଁ କାମରେ ଲଗାଯାଇଥିଲା Jarvis Technology and Strategy Consulting O ABM ନାମକ ଦୁଇଟି କନସଲ୍ଟିଂ ଫାର୍ମକୁ। କାମରେ ଲାଗିଥିଲେ ଦୁଇଟି ସଂସ୍ଥାର 400ରୁ ଅଧିକ ପ୍ରଫେସନାଲ। ଖୋଲାଯାଇଥିଲା 160ଟି ଅତ୍ୟାଧୁନିକ କଣ୍ଟ୍ରୋଲ ରୁମ୍, ଯେଉଁଠି ଦିନରାତି କାମରେ ଲାଗିଥିଲେ 21,000ରୁ ଅଧିକ ପ୍ରଫେସନାଲ। ତା ଛଡ଼ା କାମରେ ଲାଗିଥିଲେ ଦଳର ଲକ୍ଷ ଲକ୍ଷ ଗ୍ରାଉଣ୍ଡ କର୍ମୀ। ଲକ୍ଷ୍ୟ ଥିଲା ବିଭିନ୍ନ କେନ୍ଦ୍ରୀୟ ଯୋଜନା ଯଥା ଉଜ୍ଜ୍ୱଳା, ପହଲ, ସ୍ୱଚ୍ଛ ଭାରତ, ଆଧାର, ଜନଧନ, GST, ମୁଦ୍ରା, ଦୀନଦୟାଲ ଗ୍ରାମ୍ୟଜ୍ୟୋତି, ସ୍କିଲ୍ ଇଣ୍ଡିଆ, ସ୍ମାର୍ଟ ସିଟି ଆଦିର ସଫଳତାକୁ ଲୋକଙ୍କ ପାଖରେ ପହଞ୍ଚାଇବା। ପୁଣି ମେରା ବୁଥ୍ ସବସେ ମଜବୁତ ପରି ଦଳୀୟ ଯୋଜନା ମାଧ୍ୟମରେ ପ୍ରତ୍ୟେକ ଜନତାଙ୍କ ନିକଟରେ ପହଞ୍ଚିବା। କ୍ୟାମ୍ପେନ୍ରେ ପ୍ରୟୋଗ କରାଯାଇଥିଲା ନମୋ ଆପ୍କୁ। ମନ୍ କି ବାତ୍ ଓ ମୋଦିଙ୍କ ବିଭିନ୍ନ ଆହ୍ୱାନକୁ ସମସ୍ତଙ୍କୁ ବାରମ୍ବାର ଶୁଣାଇବା ଲାଗି ସୋସିଆଲ ମିଡିଆ ଟିମ୍ ପୁରା ଜୋର ଦେଇଥିଲେ। ଏସବୁର ଲକ୍ଷ୍ୟ ଥିଲା ତୃଣମୂଳ ସ୍ତରର ଲୋକଙ୍କୁ ସରକାର, ବିଜେପି ଓ ମୋଦିଙ୍କ ସମ୍ପର୍କରେ ବାରମ୍ବାର ସୂଚନା ଦେବା। ଫେବୃଆରୀ 2019ରେ ଆରମ୍ଭ ହୋଇଥିଲା ମେରା ବୁଥ୍ ସବସେ ମଜବୁତ କ୍ୟାମ୍ପେନ୍। ଏହି କ୍ୟାମ୍ପେନ୍ରେ 50 ଲକ୍ଷ ଭାରତୀୟ ପରିବାର ନିକଟରେ ପହଞ୍ଚି ପାରିଥିଲା ବିଜେପି। ନିର୍ବାଚନ ଜିତିବା ପାଇଁ କେବଳ ଟେକ୍ନୋଲୋଜି ନୁହେଁ, ନିର୍ବାଚନୀ ପ୍ରଚାର ଓ ଜନସଭା ଉପରେ ମଧ୍ୟ ଫୋକସ୍ କରାଯାଇଥିଲା। ବିଶେଷ ଫୋକସ୍ ରହିଥିଲା ହିନ୍ଦୀ ଭାଷାଭାଷୀ ଅଞ୍ଚଳ, ପୂର୍ବ ଓ ଉତ୍ତର ପୂର୍ବାଞ୍ଚଳ। ଏଥିପାଇଁ ଅମିତ ଶାହ ପ୍ରତ୍ୟେକ ବୁଥ୍ ଓ ନିର୍ବାଚନ ମଣ୍ଡଳୀର ତାଲିକା ପ୍ରସ୍ତୁତ କରିଥିଲେ। ସେସବୁ ମଧ୍ୟରୁ କେଉଁଠି ମୋଦି ଜନସଭା କରିବେ, ସେସବୁ ଚୟନ ଲାଗି କରାଯାଇଥିଲା ସ୍ୱତନ୍ତ୍ର ସର୍ଭେ। ନିର୍ବାଚନ ତାରିଖ ଘୋଷଣା ହେବା ପରେ ଆରମ୍ଭ ହୋଇଥିଲା ମୋଦିଙ୍କ ମାରାଥନ ପ୍ରଚାର। ମାର୍ଚ୍ଚ 11ରେ ନିର୍ବାଚନ ଘୋଷଣା ହେବା ପରଠୁ ମେ 17 ଶେଷ ପ୍ରଚାର ଦିବସ ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି ରେକର୍ଡ ସଂଖ୍ୟକ 144ଟି ରାଲିରେ ଯୋଗ ଦେଇଥିଲେ। ଏହି ସମୟରେ ସେ ଗସ୍ତ କରିଥିଲେ 25ଟି ରାଜ୍ୟ, 2ଟି କେନ୍ଦ୍ରଶାସିତ ଅଞ୍ଚଳ ଓ ପ୍ରାୟ 1,05,000 କିଲୋମିଟର। ପ୍ରଚାର ଆରମ୍ଭ ହୋଇଥିଲା ମାର୍ଚ୍ଚ 28 ତାରିଖରେ ମିରଟରୁ। 2019 ନିର୍ବାଚନର 6 ମାସ ପୂର୍ବରୁ ମଧ୍ୟପ୍ରଦେଶ, ରାଜସ୍ଥାନ ଓ ଛତିଶଗଡ଼ରେ ବିଜେପି ଶାସନ କ୍ଷମତା ହରାଇଥିଲା। ସାଧାରଣ ନିର୍ବାଚନରେ ଏହାର ପୁନରାବୃତ୍ତି ହୋଇପାରେ ବୋଲି ଆକଳନ କରିଥିଲେ ଅନେକ ବିଶେଷଜ୍ଞ। ଏହାକୁ ନଜରରେ ରଖି କରାଯାଇଥିଲା ବିଶେଷ ଷ୍ଟ୍ରାଟେଜି। ଦଳ ପକ୍ଷରୁ ପୂର୍ବ ଓ ଉତ୍ତର ପୂର୍ବାଞ୍ଚଳକୁ ମଧ୍ୟ ଫୋକସ୍ କରାଯାଇଥିଲା। ବିଶେଷ କରି ପଶ୍ଚିମବଙ୍ଗ, ଓଡ଼ିଶା ଓ ଉତ୍ତର ପୂର୍ବାଞ୍ଚଳକୁ ବାରମ୍ବାର ଗସ୍ତ କରିଥିଲେ ମୋଦି ଓ ଶାହ। ପଶ୍ଚିମବଙ୍ଗରେ ମୋଦି ସର୍ବାଧିକ 17ଟି ରାଲିରେ ସମ୍ବୋଧନ କରିଥିଲେ। ତା ପଛକୁ ରହିଥିଲା ଓଡ଼ିଶା ଓ ଉତ୍ତର ପୂର୍ବାଞ୍ଚଳ, ଯେଉଁଠି ମୋଦି 8ଟି ଲେଖାଏଁ ନିର୍ବାଚନୀ ସଭା କରିଥିଲେ। ତେବେ ସର୍ବାଧିକ ରାଲିର ଆୟୋଜନ କରାଯାଇଥିଲା ଉତ୍ତରପ୍ରଦେଶରେ, ଯେଉଁଠି 29ଟି ରାଲିରେ ଯୋଗ ଦେଇଥିଲେ ମୋଦି। ବିଜେପି ପ୍ରଚାରର କୌଣସି ଦିଗକୁ ମଧ୍ୟ ଅଣଦେଖା କରିନଥିଲା। ବିଶାଳ ରୋଡ୍ ଶୋ ଠାରୁ ଆରମ୍ଭ କରି ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରିବା ପର୍ଯ୍ୟନ୍ତ ସବୁକିଛି କରାଯାଇଥିଲା। ତେବେ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳ ବ୍ୟତୀତ ବାକି ଅଞ୍ଚଳକୁ ମୋଦି ପ୍ରଚାର ପାଇଁ ଯାଇନଥିଲେ। ସେହିପରି ମେଘାଳୟ, ମିଜୋରାମ ଓ ସିକିମ୍ରେ ମଧ୍ୟ ମୋଦିଙ୍କ କୌଣସି ପ୍ରଚାର ସଭା ଆୟୋଜନ କରାଯାଇନଥିଲା। ଯେଉଁସବୁ ସ୍ଥାନକୁ କେବେ କୌଣସି ରାଜନେତା ପାଦ ଦେଇନଥିଲେ, ମୋଦି ସେସବୁ ସ୍ଥାନକୁ ଯାଇ ଲୋକଙ୍କୁ ନିଜ ଆଡ଼କୁ ଆକର୍ଷିତ କରିବାକୁ ଚେଷ୍ଟା କରିଥିଲେ, ଯାହା କାମ କରିଥିଲା ମଧ୍ୟ। ଦଳ ପକ୍ଷରୁ ବ୍ରାଣ୍ଡ ମୋଦିକୁ ବେଶ ଚତୁରତାର ସହ ଭୋଟରେ ପରିବର୍ତ୍ତନ କରାଯାଇ। ନ୍ୟୁଜ୍ 18 ଓଡ଼ିଆ।
ଜାତିବାଦ, ବଂଶବାଦ, ସଂଖ୍ୟାଲଘୁ, ଦଳିତ, ଆଞ୍ଚଳିକବାଦ, ପ୍ରସଙ୍ଗ, ବିବାଦ, ଆଣ୍ଟି ଇନକମ୍ବେନ୍ସି ଆଦି ଅନେକ ଫର୍ମୁଲାକୁ ପାଣିଚିଆ କରିଦେଇଛି ମୋଦି ସୁନାମି। ଏସବୁ କିଛି କାମ କରିନି। କାମ କରିଛି କେବଳ ଗୋଟିଏ ଫର୍ମୁଲା, କାମ କରିଛି କେବଳ ଗୋଟିଏ ଫଣ୍ଡା, ତା ହେଉଛି ମୋଦି। କିଭଳି, ଆସନ୍ତୁ ଜାଣିବା।
ବଂଶବାଦ, ଜାତିବାଦ, ଆଞ୍ଚଳିକବାଦ, ଧର୍ମ, ଜାତି, ଲିଙ୍ଗ, ଅଞ୍ଚଳ ବଣ୍ଟା ଥିଲା ମଣିଷ। ଏସବୁ ଭିତ୍ତିରେ ବାଣ୍ଟି ହୋଇଥିଲା ଭୋଟର। ଭାରତର ସ୍ୱାଧୀନତା ପରଠୁ ଗତ 70 ବର୍ଷରେ ନେତାମାନେ ଏହି ଆଧାରରେ ମାଗୁଥିଲେ ଭୋଟ। ଗଣମାଧ୍ୟମ ଏହି ଆଧାରରେ କରୁଥିଲେ ଭୋଟିଂର ବିଶ୍ଳେଷଣ। କିନ୍ତୁ 2019ର ନିର୍ବାଚନ ଫଳାଫଳ ସ୍ପଷ୍ଟ କରିଛି, ଏସବୁ ଫର୍ମୁଲା ପୁରୁଣା ହୋଇଯାଇଛି। ଜାତିବାଦ ଉପରେ ପ୍ରହାର କରି ମୋଦି ନିଜ ଭାଷଣରେ କହିଥିଲେ, ବର୍ତ୍ତମାନ ଭାରତରେ କେବଳ ଦୁଇଟି ଜାତି ଅଛନ୍ତି। ଗୋଟିଏ ହେଉଛି ଗରିବ ଓ ଅନ୍ୟଟି ହେଉଛି ଏମାନଙ୍କୁ ଗରିବୀରୁ ଉଦ୍ଧାର କରିବା ଲାଗି କାମ କରୁଥିବା ଲୋକ। ଏମାନଙ୍କ ଛଡ଼ା ଅନ୍ୟ କୌଣସି ଜାତି ନାହିଁ। ଏସ୍ପି, ବିଏସ୍ପି ଓ ଲୋକଦଳ ଭଳି ଜାତି ଆଧାରିତ ଦଳଗୁଡ଼ିକୁ ଧୂଳି ଚଟାଇଛନ୍ତି ମୋଦି। ଉତ୍ତରପ୍ରଦେଶରେ ମୋଦି 50%ରୁ ଅଧିକ ଭୋଟ ପାଇଥିବା ବେଳେ ଏମାନେ ପାଇଛନ୍ତି ମାତ୍ର 37%। ସେହିପରି ମୋଦି ବିଭିନ୍ନ ଯୋଜନା ଦ୍ୱାରା ସମାଜର ବିଭିନ୍ନ ବର୍ଗକୁ ଫୋକସ୍ କରିଥିଲେ, ଯାହାଫଳରେ ସେ ଗରିବ ଭୋଟର ଧ୍ରୁବୀକରଣ କରାଇବାରେ ସଫଳ ହୋଇଛନ୍ତି। ସେହିପରି ବଂଶବାଦ ଉପରେ ପଡ଼ିଛି ମୋଦି ମାଡ଼। କଂଗ୍ରେସର ଫାଷ୍ଟ ଫ୍ୟାମିଲିର ଦାୟାଦ ରାହୁଲ ନିଜ ଗଡ଼ ଆମେଥିରୁ ହାରିଯାଇଛନ୍ତି। ଉତ୍ତରପ୍ରଦେଶରେ ହାରିଛନ୍ତି ମୁଲାୟମ ପରିବାରର 3 ଜଣ ସଦସ୍ୟ। ଏସ୍ପିର ଭୋଟ ପ୍ରତିଶତ 22ରୁ 18%କୁ ଖସି ଆସିଛି। ବିହାରରେ ଲାଲୁ ପ୍ରସାଦଙ୍କ ପାର୍ଟି ଖାତା ବି ଖୋଲିପାରିନି, ହାରିଛନ୍ତି ତାଙ୍କ ଝିଅ। ସେହିପରି ମହାରାଷ୍ଟ୍ର, ରାଜସ୍ଥାନ, ମଧ୍ୟପ୍ରଦେଶ ଓ ହରିୟାଣାରେ ହାରିଛନ୍ତି କଂଗ୍ରେସର ପୂର୍ବତନ ମୁଖ୍ୟମନ୍ତ୍ରୀମାନଙ୍କ ପୁଅ। ଜାମ୍ମୁ କାଶ୍ମୀରରେ ହାରିଛନ୍ତି ମୁଫ୍ତି ପରିବାରର ଦାୟାଦ ଓ ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି। ଆଞ୍ଚଳିକ ସ୍ୱାଭିମାନର ରାଜନୀତି କରୁଥିବା ମମତା ଓ ନାଇଡୁଙ୍କୁ ବି ଲାଗିଛି ଜୋରଦାର ଝଟକା। ମମତାଙ୍କ ଆସନ ସଂଖ୍ୟା 23କୁ ଖସି ଆସିଛି, ଆଉ ବିଜେପି 2ରୁ 18ରେ ପହଞ୍ଚିଛି। ସେହିପରି ନାଇଡୁଙ୍କ ଟିଡିପି ନିଜ ଗଡ଼ ଆନ୍ଧ୍ରପ୍ରଦେଶରୁ ଜଣଙ୍କୁ ବି ଲୋକସଭାକୁ ପଠାଇ ପାରିନି। ପଶ୍ଚିମବଙ୍ଗରେ ବିଜେପିର ଭୋଟ ହାର 40.2%ରେ ପହଞ୍ଚିଛି। ଆଉ ଓଡ଼ିଶାରେ ବି ଲୋକସଭା ଆସନରେ ଆଞ୍ଚଳିକ ଦଳ ବିଜେଡିକୁ କଡ଼ା ଟକ୍କର ଦେଇଛି ବିଜେପି। ଦଳର ଭୋଟ ପ୍ରତିଶତ ଦୁଇଗୁଣା ହୋଇଛି। 2014ରେ ଏହା 19% ଥିବାବେଳେ ବର୍ତ୍ତମାନ ଏହା 38.4% ହୋଇଛି। ମୋଦି ମ୍ୟାଜିକ୍ 2019 ମୁସଲିମ ଭୋଟ ବ୍ୟାଙ୍କର ଧାରଣାକୁ ଭୁଲ ପ୍ରମାଣିତ କରିଛି। ମୁସଲିମମାନେ ବିଜେପି ଓ ମୋଦି ବିରୋଧୀ ବୋଲି ଥିବା ଧାରଣା ମଧ୍ୟ ଭୁଲ ସାବ୍ୟସ୍ତ ହୋଇଛି। 2014ରେ ଲୋକସଭାକୁ ଆସିଥିଲେ 23 ମୁସଲିମ ସାଂସଦ, ଏଥର ନିର୍ବାଚିତ ହୋଇଛନ୍ତି 27 ଜଣ। ତେବେ 2014ରେ ବିଜେପିରୁ ଜଣେ ବି କେହି ମୁସଲିମ ସାଂସଦ ନଥିଲେ। 543 ଆସନ ଭିତରୁ 80ଟି ଆସନରେ 20%ରୁ ଅଧିକ ମୁସଲିମ ବାସ କରନ୍ତି। ଆଉ ଏହି 80 ଆସନ ମଧ୍ୟରୁ ବିଜେପି 36 ଆସନରେ ଜିତିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଶାସକ ଦଳର ଏବଂ ଶାସକ ମେଣ୍ଟର ନେତା ଭାବେ ନରେନ୍ଦ୍ର ମୋଦିଙ୍କର ପ୍ରଥମ ସମ୍ବୋଧନ ଥିଲା ବେଶ୍ ଗୁରୁତ୍ୱପୂର୍ଣ୍ଣ। ସଂସଦର କେନ୍ଦ୍ରୀୟ କକ୍ଷରେ ନେତା ନିର୍ବାଚନ ଲାଗି ଆୟୋଜିତ ଏହି ସଭାରେ ମୋଦି ମୋଟାମୋଟି ନିଜର, ନିଜ ଦଳର ଏବଂ ନିଜ ମେଣ୍ଟର, ନିଜ ସରକାରର ଆଗାମୀ ଆଭିମୁଖ୍ୟ କ'ଣ ହେବ ତାହା ସ୍ପଷ୍ଟ କରିଥିଲେ।
ନିଜର ଏସବୁ କାର୍ଯ୍ୟ ସହ ନିଜ ସମ୍ବୋଧନରେ ଦେଶବାସୀଙ୍କୁ ଓ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବା ସହ ପ୍ରଥମ ଥର ପାଇଁ ନିର୍ବାଚିତ ସାଂସଦଙ୍କୁ ସେ ଅଭିନନ୍ଦନ କରିଥିଲେ। ତାଛଡ଼ା ସେ କହିଥିଲେ, ବିପୁଳ ବିଜୟ ଆଣିଥାଏ ବିଶାଳ ଦାୟିତ୍ୱ। ପ୍ରଚାର ଅଭିଯାନକୁ ତୀର୍ଥଯାତ୍ରା ଏବଂ ଲୋକଙ୍କୁ ଭଗବାନ ବୋଲି ଦର୍ଶାଇ ମୋଦି ଭୋଟ ପ୍ରତିଶତ ବୃଦ୍ଧି ଓ ମହିଳାଙ୍କ ସହଭାଗିତାକୁ ବେଶ୍ ପ୍ରଶଂସା କରିଥିଲେ।
मैंने इतने चुनाव देखे, इतने चुनाव में हार जीत, तू तू मैं मैं सब कुछ देखा है, लेकिन मैं कह सकता हूं मेरे जीवन में 2019 का चुनाव ये एक प्रकार से तीर्थ यात्रा थी। आजादी के बाद पहली बार इतना वोटिंग हुआ है इस चुनाव में, इतना परसेंटेज कि 40-45 डिग्री में कतार में खड़े रह करके वोट डालने जाता है। और इस बार माताओं बहनों ने कमाल कर दिया है जी। कई लोग मुझे कहते हैं आपके ऊपर इतने राजनीतिक वार होते हैं, आपके लिए सिक्योरिटी की इतनी समस्याएं होती हैं, पॉलिटिकली इतने वार होते हैं।
और मैं एक ही बात कहता कि भाई देखिए, जो होता है होता है, लेकिन इस देश की मातृशक्ति हमारी रक्षा कवच है।
ସେ କହିଥିଲେ, ଚଳିତ ଥରର ପ୍ରୋ ଇନକମ୍ବାନ୍ସି ଲୋକଙ୍କ ଭିତରେ ଥିବା ବିଶ୍ୱାସର ପରିପ୍ରକାଶ।
मैं भारत का भविष्य चित्र जो देखता हूं,
ସେ ଏନ୍ଡିଏକୁ ଶକ୍ତି ଓ ସମନ୍ୱୟର ପ୍ରତୀକ ବୋଲି ଦର୍ଶାଇଥିଲେ।
भारत की एकता, अखंडता, भारत के विकास के अंदर इन शक्तियों को जोड़ने के पीछे
ତାଛଡ଼ା ନୂଆ ସରକାରର ଆଧାର ମଧ୍ୟ ସେ ସ୍ଥିର କରିଥିଲେ। କହିଥିଲେ, ତାଙ୍କ ସରକାରର ନୂଆ ନାରା ହେବ NARA।
दो प्रमुख, ये हमारी गति की जो दो प्रमुख पटरी है जिस पर ये एनडीए देश को आगे ले जाना की ताकत रखता है और सफलतापूर्वक ताकत रखता है, उस दो पटरी, एक है रीजनल एस्पिरेशंस और दूसरी है नेशनल एम्बिशन। और जैसे नारा कहते हैं, नारा स्लोगन, लेकिन ये अपने आप में एक नारा है। National ambition NA, regional aspiration RA, नारा NARA।
ନବନିର୍ବାଚିତ ଜନପ୍ରତିନିଧିଙ୍କୁ ବିବାଦଠାରୁ ଦୂରେଇ ରହିବାକୁ ଉପଦେଶ ଦେଇ ମୋଦି କହିଥିଲେ, ବର୍ତ୍ତମାନ ଯୁଗରେ କିଛି ବି ଅଫ୍ the record ନାହିଁ।
हमारे उज्जवल भविष्य के लिए यहां भी देखना, आज बहुत लोग आपको वोटिंग करते हुए पहली बार आए हैं और शुरू में तो इतना बढ़िया पूछेंगे।
ନିଜ ଜିହ୍ୱା ଉପରେ ନିୟନ୍ତ୍ରଣ କରିବାକୁ ସେ ପରାମର୍ଶ ଦେଇଥିଲେ।
और अटल आडवाणी जी जब पार्टी के नेतृत्व करते, दो चीजों से बचने के लिए कहते थे। वो कहते थे दो चीजों से बचना चाहिए, एक छपास और दूसरी दिखाश। छपने का जो मोह होता है वो और टीवी पे दिखने का जो मोह होता है, इससे अगर बच के चलते हैं तो हम बहुत कुछ बचा सकते हैं। नए जो साथी हमारे आए हैं और पुराने के भी मेरा ये बहुत आग्रह है कि हम इन चीजों से बचें, क्योंकि अब देश माफ नहीं करेगा जी।
ପ୍ରଲୋଭନରେ ନ ଫସିବା ସହ ଚାପଲୁସିକାରଙ୍କଠାରୁ ସତର୍କ ରହିବାକୁ ପରାମର୍ଶ ଦେଇଥିଲେ ପ୍ରଧାନମନ୍ତ୍ରୀ।
जब आप पहले
ମୋଦି ଭିଆଇପି କଲଚର ଉପରେ କରିଥିଲେ କଡ଼ା ପ୍ରହାର।
घर से निकलते थे तो ऑटो रिक्शा वाला भी आपके सामने देखता नहीं था,
ସମସ୍ତଙ୍କ ଭିତରୁ ନିଜକୁ ଜଣେ ବୋଲି ଦର୍ଶାଇ ସେ ସମସ୍ତଙ୍କୁ ସାଧାରଣ ଲୋକଙ୍କଠାରୁ ଭିନ୍ନ ଭଳି ଆଚରଣ ନ କରିବାକୁ ପରାମର୍ଶ ଦେଇଥିଲେ।
टैक्सी वाला भी सोचता था ये इनको कहाँ ले जाऊं, मैं साधारण। लेकिन अभी आपने देखा होगा स्टेशन कुछ ऐसी गैंग रहती है, वो सीधी एयरपोर्ट, अरे आइए आइए नमस्ते, आप वहां से जीत के आए, आइए आइए आइए, अरे गाड़ी रेडी है न, पहले आपने देखा ना देखा, कैसे आ गया भाई वो। कृपा करके ये जो सेवा भावी लोग आते हैं ना, उनकी सेवा से मुक्त रहिए जी। एक बात वीआईपी कल्चर, देखिए देश को बहुत नफरत है जी। मैं चाहता हूं दोस्तों, युग बदल चुका है, जनता जनार्दन बहुत सतर्क है, सचेत है, हमें उसको ध्यान में रख करके अपने आप को बदलना है।
ମୋଦି କହିଛନ୍ତି, ଦେଶର ସଂଖ୍ୟାଲଘୁଙ୍କ ପ୍ରତି ଛଳନା କରାଯାଇ ସେମାନଙ୍କୁ ଭୟଭୀତ କରାଇ ଭୋଟ ହାତେଇବା ଲାଗି ଉଦ୍ୟମ ଚାଲି ଆସିଥିଲା।
और आज मैं बड़े संतोष के साथ कह सकता हूं कि 2019 में ये सरकार देश के गरीबों ने बनाई।
ସେମାନଙ୍କ ଶିକ୍ଷା ଦୀକ୍ଷା ପ୍ରତି ଦୃଷ୍ଟି ନ ଦେଇ, ନେତୃତ୍ୱ ସୃଷ୍ଟି କରା ନଯାଇ ଭୋଟ ବ୍ୟାଙ୍କ ପାଇଁ କାଳ୍ପନିକ ଭୟ ସୃଷ୍ଟି କରାଯାଇ ଭୋଟ ହାତେଇବାର କାମ କରାଯାଇଛି। ସଂଖ୍ୟାଲଘୁଙ୍କ ପ୍ରତି କରାଯାଇଥିବା ଏହି ଛଳନାକୁ ଭାଙ୍ଗି ସେମାନଙ୍କ ବିଶ୍ୱାସ ଜିତିବାକୁ ପଡ଼ିବ ବୋଲି କହିଥିଲେ ମୋଦି।
हमारे देश में गरीब एक राजनीतिक संवाद विवाद का ही विषय रहा, एक फैशन का हिस्सा बन गया, एक भ्रमजाल में गरीब रहा। जैसा देश के गरीबों के साथ हुआ है, वैसा ही छल इस देश की माइनॉरिटी के साथ हुआ है। वोट बैंक की राजनीति में एक छलावा, एक काल्पनिक भय, एक काल्पनिक वातावरण और डर का माहौल पैदा कर करके उनको दूर भी रखा, दबा करके भी रखा और सिर्फ चुनाव में उपयोग करने का खेल चला।
ମୋଦି କହିଥିଲେ, ଯେଉଁମାନେ ଆମକୁ ଭୋଟ ଦେଇଛନ୍ତି ସେମାନେ ଆମର, ଯେଉଁମାନେ ଆମକୁ ବିରୋଧ କରୁଛନ୍ତି ସେମାନେ ବି ଆମର।
है, गरीबी से मुक्ति के लिए लड़ना है, कंधे से कंधा मिलाकर के लड़ना है और सबको साथ लेकर के चलना है।
ଦେଶର ସବୁ ବର୍ଗଙ୍କୁ ସାଥିରେ ନେଇ ବିକାଶ ପଥରେ ଆଗେଇବାକୁ ପରାମର୍ଶ ଦେଇଥିଲେ।
ये भय, डर, काल्पनिक जो चीजें बनाई है उसमें छेद करना हम सबके जीवन और आचरण और हमारी जुबान से भी निकलना
ସବକା ସାଥ, ସବକା ବିକାଶ ସହ ସବକା ବିଶ୍ୱାସ ମଧ୍ୟ ଜିତିବାକୁ ହେବ।
एक बहुत बड़ी दायित्व है, उस दायित्व को हमें निभाना है। देश ने हमें, और जैसे मैंने कहा, जो हमने वोट देते हैं वो भी हमारे हैं, जो हमारा घोर विरोध करते हैं वो भी हमारे हैं, क्योंकि हम 130 करोड़ देशवासियों के लिए, और सबका साथ सबका विकास और अब सबका विश्वास, ये हमारा मंत्र है।
ଏହି ଅଭିଭାଷଣରେ ବିଶାଳ ଜିତ୍ର ଶ୍ରେୟ କାହାକୁ ଦେଇଥିଲେ ମୋଦି, ତାହା ଥିଲା ଶୁଣିବା ଭଳି।
हम जो कुछ भी हैं मोदी के कारण नहीं है, जनता जनार्दन के कारण है। हम जो कुछ भी हैं हमारी अपनी योग्यता के कारण है, ऐसा भ्रम में हम ना आए। हम जो कुछ भी हैं जनता जनार्दन के कारण है। और हमें जन आदेश मिला है, जन आदेश, हमें उस जन का सम्मान करना है और उस जन के आदेश का पालन करना है।
ଦେଶ ଅଧିକ କାଳ ପ୍ରଗତିଶୀଳ ଦେଶ ଭାବେ ରହିପାରିବ ନାହିଁ ବୋଲି ସ୍ପଷ୍ଟ କରିଥିଲେ ମୋଦି।
स्वराज्य के लिए जो वातावरण था वो स्वराज्य के लिए कैसे बने, समृद्ध भारत के लिए कैसे बने।
ଦେଶକୁ ବିକଶିତ ହେବାକୁ ପଡ଼ିବ ବୋଲି ସେ କହିଥିଲେ।
और हम लंबे अरसे तक डेवलपिंग कंट्रीज के टैग के साथ जीना अब मंजूर नहीं है। अगर 21वीं सदी एशिया की सदी है तो 21वीं सदी भारत की सदी बने, ये हम लोगों का दायित्व है।
ଶେଷରେ ମୋଦି ନିଜର ଇଷ୍ଟ, ଲକ୍ଷ୍ୟ ଓ କାର୍ଯ୍ୟପଦ୍ଧତି ସମ୍ପର୍କରେ ବେଶ୍ ସ୍ପଷ୍ଟ ଶବ୍ଦରେ ସୂଚନା ଦେଇଥିଲେ।
घर में हमारा कोई भी पूजा घर हो, कोई भी पूजा पद्धति हो, लेकिन हम निकलते ही भारत माता से बड़ा हमारा कोई इष्ट देवता नहीं हो सकता है। वही हमारा इष्ट देवता है। उसी इष्ट देवता के लिए और 130 करोड़ देवी देवता के रूप में जो हमारा समाज व्यवस्था है उसके प्रति उसी भाव के साथ, समर्पित भाव से हम काम करें।
ସେ ଦୃଶ୍ୟ ଥିଲା ନିଆରା, ସେ ଦୃଶ୍ୟ ଥିଲା ଭାବୁକ। ବିଜୟର ସେ ସନ୍ଧ୍ୟା ଥିଲା ବେଶ ଉଲ୍ଲାସପୂର୍ଣ୍ଣ। ସାରା ଦେଶରେ, ଦେଶ ବାହାରେ, ସବୁଆଡ଼େ ବିଜେପିର ଲକ୍ଷ ଲକ୍ଷ କାର୍ଯ୍ୟକର୍ତ୍ତା ପାଳନ କରୁଥିଲେ ବିଜୟ ଉତ୍ସବ। କିନ୍ତୁ ମୋଦି କହିଥିଲେ ଏମିତି କଥା ଯାହା ଛୁଇଁଥିଲା ସମସ୍ତଙ୍କ ହୃଦୟକୁ। ଆସନ୍ତୁ ଶୁଣିବା କ'ଣ କହିଥିଲେ ମୋଦି।
ଆଜି ସ୍ୱୟଂ ଇନ୍ଦ୍ର ମଧ୍ୟ ଏହି ବିଜୟ ଉତ୍ସବରେ ସାମିଲ ହେବାକୁ ଉପସ୍ଥିତ। ଏହିଠାରୁ ଆରମ୍ଭ ହୋଇଥିଲା ବିଜୟ ପରେ ନରେନ୍ଦ୍ର ମୋଦିଙ୍କ ଅଭିଭାଷଣ।
देश की कोटि कोटि नागरिकों ने इस फकीर की झोली को भर दिया।
ଏହା ଶୁଣିବା ମାତ୍ରେ କରତାଳିରେ ଫାଟି ପଡ଼ିଥିଲା ଦିଲ୍ଲୀ ସ୍ଥିତ ବିଜେପିର ମୁଖ୍ୟାଳୟ। ମୋଦିଙ୍କ କହିବା କଥା ଥିଲା, ଏହି ବିଜୟ କୋଟି କୋଟି ଭାରତୀୟଙ୍କ ବିଜୟ। ସେଥିପାଇଁ ସେ ଭାରତର 130 କୋଟି ଜନତାଙ୍କୁ ବିନମ୍ରତାର ସହ ପ୍ରଣାମ ଜଣାଇଥିଲେ। ଲୋକତନ୍ତ୍ର ଉତ୍ସବରେ ଲୋକତନ୍ତ୍ର ନିମନ୍ତେ ବଳିଦାନ ଦେଇଥିବା, ଆହତ ହୋଇଥିବା ବ୍ୟକ୍ତିଙ୍କ ପରିବାରଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ ପ୍ରଧାନମନ୍ତ୍ରୀ। ନା ରୁକେ, ନା ଥକେ, ନା ଚୁକେ। ଭାରତୀୟ ଜନତା ପାର୍ଟିରେ ରହିଛି ଅନେକ ବିଶେଷତ୍ୱ। ଦୁଇ ଆସନରୁ ଦ୍ୱିତୀୟ ବିଜୟ ପର୍ଯ୍ୟନ୍ତ ଦଳ ନିଜ ଆଦର୍ଶକୁ ଅଦୃଶ୍ୟ ହେବାକୁ ଦେଇନାହିଁ। ଦୁଇରୁ ଦ୍ୱିତୀୟ ପାଳି ପର୍ଯ୍ୟନ୍ତର ଏହି ଯାତ୍ରାରେ ନା ଦଳ କେବେ ନିରାଶ ହୋଇଛି, ନା କେବେ ନମ୍ରତା, ବିବେକ, ଆଦର୍ଶ ତଥା ସଂସ୍କାରକୁ ଭୁଲିଛି।
भारतीय जनता पार्टी की विशेषता है और विशेषता यह है कि हम कभी दो भी हो गए, हम कभी दो भी हो गए, लेकिन हम कभी अपने मार्ग से विचलित नहीं हुए, आदर्शों को ओझल नहीं होने दिया, न रुके, न थके, न झुके। कभी हम दो हो गए तो भी, और आज दोबारा आ गए।
ଏହି ବିଜୟର ଶ୍ରେୟ ମୋଦି ଦେଇଛନ୍ତି ସାଧାରଣ ସଚ୍ଚୋଟ ଜନତାଙ୍କୁ। ଏହି ବିଜୟର ଶ୍ରେୟ ଦେଇଥିଲେ ମାତୃଜାତିକୁ, ଅଭାବୀ ରୋଗୀଙ୍କୁ, ସାଧାରଣ କୃଷକଙ୍କୁ, 40 କୋଟି ଅଣସଂଗଠିତ ଶ୍ରମିକଙ୍କୁ।
ये मोदी का विजय नहीं है, ये देश में ईमानदारी के लिए तड़पते हुए नागरिक की आशा आकांक्षाओं का विजय है। 21वीं सदी के सपनों को लेकर के चल पड़े नौजवान का विजय है। ये विजय आत्मसम्मान, आत्मगौरव के साथ एक शौचालय के लिए तड़पती हुई उस मां का विजय है।
ଶେଷରେ ତାଙ୍କ ଉପରେ ପୁଣି ଥରେ ବିଶ୍ୱାସ କରିଥିବାରୁ ଦେଶର ଜନତାଙ୍କୁ ସେ ଧନ୍ୟବାଦ ଦେଇଥିଲେ। ସେ ଭରସା ଦେଇଥିଲେ, ଜନତାଙ୍କ ବିଶ୍ୱାସକୁ ସେ ଭାଙ୍ଗିବାକୁ ଦେବେ ନାହିଁ।
कि आपने फिर से जो मुझे काम दिया है, आने वाले दिनों में भी मैं, आने वाले दिनों में मैं बद इरादे से, बदनीयत से कोई काम नहीं करूंगा।
ମୋଦିଙ୍କ ଭାଷାରେ ବିପୁଳ ବିଜୟ ଆଣେ ବିଶାଳ ଦାୟିତ୍ୱ। ତେବେ ଦାୟିତ୍ୱକୁ ମୋଦି ଆଣ୍ଡ ଟିମ୍ କିଭଳି ପାଳନ କରୁଛନ୍ତି, ତାକୁ ନେଇ ଦେଶବାସୀଙ୍କର ଅନେକ ଆଶା ଭରସା, ଯାହାକୁ ମୋଦି ନିଶ୍ଚୟ ପାଳନ କରିବେ। ସ୍ପେଶାଲ ରିପୋର୍ଟକୁ ଏଇଠି ରଖିବା। ନମସ୍କାର।